କ'ଣ ସତରେ ଏହା ସମ୍ଭବ? ଯଦି ଆପଣଙ୍କୁ କେହି କୁହେ କି କୌଣସି ବ୍ୟକ୍ତିଙ୍କ ପେଟରେ ବିଅର ତିଆରି ହେଉଛି, ତାହେଲେ କ'ଣ ଆପଣ ତା କଥାକୁ ବିଶ୍ୱାସ କରିବେ? ଆଜ୍ଞା ହଁ, ପ୍ରକୃତରେ ଏପରି ଏକ ଅଜବ ଘଟଣା ଘଟିଛି ଆମେରିକାରେ ରହୁଥିବା ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ, ଯାହାଙ୍କର ବୟସ 46 ବର୍ଷ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 2014 ମସିହାରେ ମଦ ପିଇ ଗାଡ଼ି ଚଳାଉଥିବା ଅପରାଧରେ ତାଙ୍କ ଉପରେ ଜରିମାନା ଲାଗୁ କରାଯାଇଥିଲା, ଯେତେବେଳେ କି ସେ ଟିକିଏ ବି ମଦ ପିଇ ନଥିଲେ। ପ୍ରକୃତରେ ସେ ଏକ ରୋଗରେ ପୀଡ଼ିତ ଥିଲେ, ଯାହାର ନାଁ ହେଉଛି ଅଟୋ ବ୍ରିୱେରୀ ସିଣ୍ଡ୍ରୋମ୍, ଯାହାକୁ ସଂକ୍ଷେପରେ କୁହାଯାଇଥାଏ ABS। ଏହି ରୋଗରେ ପେଟ ଭିତରେ ଆପେ ଆପେ ବିଅର ପ୍ରସ୍ତୁତ ହୋଇଯାଇଥାଏ। 5 ବର୍ଷ ପରେ ଏହି ବ୍ୟକ୍ତି ଜଣକୁ ତାଙ୍କର ଏହି ବେମାରୀ ବିଷୟରେ ଜଣାପଡ଼ିଥିଲା। ଏହି ବ୍ୟକ୍ତିଙ୍କ ଶରୀରରେ ଏକ ଫଙ୍ଗସ୍ ଡେଭଲପ୍ ହୋଇଯାଇଥିଲା, ଯାହାର ନାଁ ହେଉଛି ସାକାରୋମାଇସେସ୍ ସେରଭିସିଏ। ଏହା କାର୍ବୋହାଇଡ୍ରେଟ୍କୁ ଆଲକୋହଲରେ ପରିଣତ କରାଇଥାଏ, ଯାହାଦ୍ୱାରା ପେଟ ଭିତରେ ବିଅର ପ୍ରସ୍ତୁତ ହୋଇଥାଏ। ନ୍ୟୁୟର୍କର Richmond University Medical Center specialist ଡାକ୍ତରମାନେ ଏହି ବିଅର ରୋଗ ଉପରେ ଗବେଷଣା କରିଥିଲେ, ଯାହାଦ୍ୱାରା ସେମାନେ ଜାଣିବାକୁ ପାଇଥିଲେ କି ଏହି ରୋଗ ଏତେ ବିରଳ ଯେ ଗତ 30 ବର୍ଷ ମଧ୍ୟରେ ଏହା ମାତ୍ର 5 ଜଣକୁ ହୋଇଛି। 2011 ମସିହାରେ ବ୍ୟକ୍ତି ଜଣକ ନିଜର ଏକ କ୍ଷତ ପାଇଁ ଆଣ୍ଟିବାୟୋଟିକ୍ସ ନେବା ଆରମ୍ଭ କରିଦେଇଥିଲେ, ଯାହାଦ୍ୱାରା ସେ ଏହି ବିରଳ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ପେଟରେ ଆପେ ଆପେ ବିଅର ତିଆରି ହେଉଥିଲା। ବ୍ରେଥ୍ ଆନାଲାଇଜରରେ ପ୍ରତିଥର ସେ ଏକ ମଦୁଆ ଭାବେ ପ୍ରମାଣିତ ହେଉଥିଲେ। ତାଙ୍କ କଥାରେ ନା ପରିବାର ତାଙ୍କୁ ବିଶ୍ୱାସ କରୁଥିଲା ନା ପୋଲିସ। ସମସ୍ତେ ଭାବୁଥିଲେ ସେହି ବ୍ୟକ୍ତି ଜଣକ ମଦ ପିଇ ଆସୁଛନ୍ତି ବା ମଦ ପିଇ ଗାଡ଼ି ମଧ୍ୟ ଚଳାଉଛନ୍ତି। ତେବେ ଶେଷରେ 2017 ମସିହାରେ ଯେତେବେଳେ ତାଙ୍କର ଏହି ବିରଳ ରୋଗ ଉପରୁ ପରଦା ଉଠିଥିଲା, ସେତେବେଳେ ସମସ୍ତେ ଏସବୁକୁ ବିଶ୍ୱାସ କରିଥିଲେ ଆଉ ଜାଣିଥିଲେ ଯେ ସେମାନେ ତାଙ୍କୁ ଭୁଲରେ ମଦୁଆ ବୋଲି ଭାବୁଛନ୍ତି। Bureau report, DTV Odia.